ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ। ଆମେ ସତ୍ୟର ଅନୁସନ୍ଧାନରେ। କରୋନା ମହାମାରୀ ସମୟରେ ବିଶ୍ୱପ୍ରସିଦ୍ଧ ଶ୍ରୀକ୍ଷେତ୍ର ପୁରୀରେ ଗତ ଫନିରେ ଉଜୁଡ଼ି ଯାଇଥିବା ସବୁଜ ସୁନ୍ଦର ବୃକ୍ଷକୁ ପୁଣି ପୂର୍ବାବସ୍ଥାରେ ଫେରାଇ ଆଣିବା ପ୍ରୟାସ ସୃଷ୍ଟି କରିଛନ୍ତି ପୁରୀର ଶ୍ରୀକ୍ଷେତ୍ରବାସୀ ଅନୁଷ୍ଠାନ। ପୁରୀ ଓ ତାର ଆଖପାଖ ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରି ସହରଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ସବୁଜିମା ଭରିବା ଲକ୍ଷ୍ୟରେ ଶ୍ରୀକ୍ଷେତ୍ରବାସୀ ଏହି ପ୍ରୟାସ ଆରମ୍ଭ କରିଛନ୍ତି ପୁରୀର ଜାଗା ଆଖଡ଼ା ଘରଠାରୁ। ଦେଖାଯାଏ, ଜାଗା ଆଖଡ଼ା ଓ ଜଗନ୍ନାଥ ସଂସ୍କୃତି ଉଭୟ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ। ଏହି କାର୍ଯ୍ୟକ୍ରମରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ସହ ମନ୍ତ୍ର, ତାପରେ ଜାଗା ଆଖଡ଼ା ପାଖରେ ବୃକ୍ଷରୋପଣ। ଏହି କାର୍ଯ୍ୟକ୍ରମରେ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ମାଧବ ମହାପାତ୍ର, ବରିଷ୍ଠ ସେବାୟତ ସିଦ୍ଧେଶ୍ୱର ମହାପାତ୍ର, ଭଟ୍ଟଜାଗା ସଭାପତି ବିଶ୍ୱନାଥ ଭଟ୍ଟ, ସମ୍ପାଦକ ମାଧବ ପଣ୍ଡା ଓ ଶିଶୁ ସାହିତ୍ୟିକ ସୁକାନ୍ତ ପଣ୍ଡା, ରଙ୍ଗଶାଳା ନିର୍ଦ୍ଦେଶକ ବିକ୍ରମ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଜୟ ଜଗନ୍ନାଥ। ମୋ ନାଁ ମାଧବ ଚନ୍ଦ୍ର ମହାପାତ୍ର, ପରିଚାଳନା କମିଟି ସଦସ୍ୟ।
ଆଜି କ'ଣ ଆୟୋଜନ ହେଉଛି ଆମ ଶ୍ରୀକ୍ଷେତ୍ରବାସୀ ପୁରୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟ?
ଏଇ ଆମର ଭଟ୍ଟ ଜାଗା ଥିବା ଯୁବକମାନଙ୍କ ପକ୍ଷରୁ ଆମେ ଶ୍ରୀକ୍ଷେତ୍ରବାସୀ ନାମକ ଏକ ଅନୁଷ୍ଠାନ ଗଠନ କରାଯାଇ ଆମ ଏଇ ଯେଉଁ ପୃଥିବୀକି ଆମର ଯେଉଁ ଆପଣ ମନେ ରଖିଥିବେ, ଆମେ ଯେତେବେଳେ ସାଙ୍ଗେ ପ୍ରକୃତି ସାଙ୍ଗରେ ଖେଳୁଛୁ, ପ୍ରକୃତି ନିଶ୍ଚିତ ତାର ଏଇ କରୋନା ରୂପକ ପରି ମହାମାରୀ ଭଳିଆ ଦେଖାଉଛି, ନିଶ୍ଚିତ ଭାବରେ ତାର କାର୍ଯ୍ୟକ୍ରମ ଦେଖାଉଛି। ତେଣୁ ଏକୁ ରକ୍ଷା କରିବା ପାଇଁ ବି ଯେଉଁ ପ୍ରୟାସ କରାଯାଇଛି, ଏ ପ୍ରୟାସ ବୃକ୍ଷରୋପଣ ପ୍ରୟାସ କରାଯାଇଛି, ବହୁତ ସରାହନୀୟ ପ୍ରୟାସ। ଏକୁ ମୁଁ ତାକୁ ସ୍ୱାଗତ କରୁଛି ଏବଂ ମୁଁ ଅଭିନନ୍ଦନ ଦେଉଛି ସମସ୍ତଙ୍କୁ ଯୁବକଙ୍କୁ। ଖାଲି ଆଜି କାର୍ଯ୍ୟକ୍ରମ ଏତିକି ସୀମିତ ନ ରଖି ଏହାକୁ କେମିତି ଆଗକୁ ନିଆଯିବ ଏବଂ ଯେଉଁ ଆମର ଯେଉଁ ଅନୁଷ୍ଠାନ ରହିଛି ଯେ ଆମେ ବହୁ ଗାଁ ଗାଁ ଗହଳିରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଗକୁ ନେବୁ।
ମୁଁ ହେଉଛି ଶ୍ରୀଯୁକ୍ତ ବିଶ୍ୱନାଥ ଭଟ୍ଟ, ଏ ଭଟ୍ଟ ଜାଗାର ପ୍ରେସିଡେଣ୍ଟ। ତେଣୁ ଆଜି ମୁଁ ଏତେ ଖୁସି ହେଉଛି କାହିଁକି ନା ଶ୍ରୀକ୍ଷେତ୍ରବାସୀ ତରଫରୁ ଯେଉଁ ଆଜି ଆମ ଅନୁଷ୍ଠାନ ପାଇଁ ଏ ବୃକ୍ଷରୋପଣ କାର୍ଯ୍ୟ କରାଗଲା, ସେଥିପାଇଁ ବହୁତ ଧନ୍ୟବାଦ। କାହିଁକି ନା ଫନି ବେଳେ ଯେଉଁ ଅବସ୍ଥା ହେଇଛି ତାର ବିକଳ୍ପ ରୂପକୁ ବର୍ତ୍ତମାନ ଏ ପିଲାମାନେ ଆମର ସବୁ ପ୍ରକାର ଯୁବପିଢ଼ି ଯୁବ ଅଛନ୍ତି ଜାଗାର, ସେମାନେ ବର୍ତ୍ତମାନ ତୁଳସୀ ଗଛ ସବୁ ଫୁଲ ଫୁଲ ଦେବତାମାନଙ୍କ ପାଇଁ ସବୁ ଫୁଲ ଗଛ ସବୁ ଲଗେଇ ତୁଳସୀ ଲଗେଇ ସବୁ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ସବୁବେଳେ ଧନ୍ୟବାଦ ଦିଏ। ତା ବ୍ୟତୀତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏଇଭଳି କାମ ସବୁ ଅନୁଷ୍ଠାନ ମାନଙ୍କରେ ଯାଇ ଏଇଭଳିଆ ସହଯୋଗ କଲେ ଆମର ବୃକ୍ଷ ଗଛର ଅଭାବ ରହିବନି, କାଠ ଅଭାବ ରହିବନି। ଏଇ ଯେଉଁ ପ୍ରାକୃତିକ ହେଉଛି ବର୍ତ୍ତମାନ, ମାନେ ଗଛ ନଥିବା ଅବସ୍ଥାରେ ଯେଉଁ ପ୍ରକାର ରୋଗ ମାଡ଼ି ଆସୁଛି, କିଛି ଆମେ ଥଣ୍ଡା ଟିକେ ପାଇପାରୁନେ, କିଛି ପାଇପାରୁନେ, କିଛି କୌଣସି ଭାବରେ ପାଇପାରୁନେ। ତେଣୁ ସେଥିପାଇଁ ମୁଁ କହୁଛି ଆପଣମାନଙ୍କୁ ଏଇ ଗଛ ନେଇ ପ୍ରତି ଅନୁଷ୍ଠାନ ମାନକେ ସହଯୋଗ କଲେ ଆମେ ଚିରଉପକୃତ ହେବୁ।
ସତ୍ୟନାରାୟଣ ସାହୁ, ସଦସ୍ୟ ଆମେ ଶ୍ରୀକ୍ଷେତ୍ରବାସୀ। ଆଉ ଆଜି ଆମର ଆକ୍ଚୁଆଲି କାର୍ଯ୍ୟକ୍ରମ ହେଉଛି ଯେଉଁ ଫନିରେ ସବୁଜିମା ଉଜୁଡ଼ି ଯାଇଛି ପୁରା ଶ୍ରୀକ୍ଷେତ୍ରର, ତା ପାଇଁ ନା ସରକାରୀ ସ୍ତରରେ ନା ବେସରକାରୀ ସ୍ତରରେ ବିଶେଷ ପଦକ୍ଷେପ ନିଆଯାଏ ନାହିଁ। ତ ବର୍ତ୍ତମାନ ଆମେ ଯେଉଁ ପ୍ରୟାସ ଆରମ୍ଭ କରିଛୁ, ପୁଣି ଫେରିବ ସବୁଜିମା ଆଉ ପୁଣି ଥରି ଶ୍ରୀକ୍ଷେତ୍ର ହସି ଉଠିବ, ତ ସେଇ ଧାରାରେ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରିଛୁ। ଜେଗାଘରେ ଆରମ୍ଭ ହୋଇଛି ଏଥିପାଇଁ ଯେ ଯେହେତୁ ଜଗନ୍ନାଥ ସଂସ୍କୃତି ଆଉ ଶ୍ରୀକ୍ଷେତ୍ର ସହିତ ଜେଗାଘରର ନିବିଡ଼ ସମ୍ପର୍କ ରହିଛି, ତେଣୁ ଆମର ପ୍ରଥମ ପାହାଚଟି ଏଇଠୁ ଆରମ୍ଭ ହୋଇଛି। ଏଇଟା ଜିଲ୍ଲା ସ୍ତରୀୟ ମଧ୍ୟ ସବୁ ଜାଗାରେ କରାଯିବ। ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ଯେକୌଣସି ସମଗ୍ର ପୁରୀ ଜିଲ୍ଲାରେ ସବୁଜିମା ଫେରିବା ସହିତ ଅନେକ ଲୋକଙ୍କର ଜୀବିକା ମଧ୍ୟ ଆଦେହରୁ ହେଇପାରିବ। ଆଜିକାଲି ବୃକ୍ଷରୋପଣ ପାଇଁ ଅନେକ ଯେଉଁ ଆଧୁନିକ ପ୍ରଣାଳୀ ମଧ୍ୟ ବାହାରିଲାଣି, ସେ ବିଷୟରେ ମଧ୍ୟ ଆମେ ଆଲୋକପାତ କରିବୁ ଭବିଷ୍ୟତରେ ଗ୍ରାମାଞ୍ଚଳ ଏରିଆରେ। ତ ଅନୁରୋଧ କରୁଛି ସମସ୍ତେ ବୃକ୍ଷ ଲଗାନ୍ତୁ, କାହିଁକିନା ଯେହେତୁ ଆମର ଜଗନ୍ନାଥ କଳା ଠାକୁର ସେଇ ବୃକ୍ଷରୁ ତିଆରି, ରଥ ବୃକ୍ଷରୁ ତିଆରି, ଜଗନ୍ନାଥଙ୍କ ପାଖରେ ଫୁଲ ତୁଳସୀ ସବୁ ଯାହା ବି ଅଛି ସବୁ ସେ ବୃକ୍ଷରୁ। ତେଣୁ ଅନୁରୋଧ କରୁଛି ସମସ୍ତଙ୍କୁ ବୃକ୍ଷ ଲଗାନ୍ତୁ।
ଏହି କାର୍ଯ୍ୟକ୍ରମ ପରିଚାଳନା ଦାୟିତ୍ୱରେ ଥିଲେ ସତ୍ୟନାରାୟଣ ସାହୁ ଓ ଆଇନଜୀବୀ ଦୀପକ ପଣ୍ଡା ପ୍ରମୁଖ ପରିଚାଳନା କରୁଥିବା ବେଳେ ବ୍ରଜ ସାହୁ ଓ ପ୍ରୀତମ ମହାନ୍ତି ସେମାନଙ୍କୁ ସହଯୋଗ କରିଥିଲେ। ପୁରୀରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।